Welcome to you my online class.
ଆଜି କରିବା ଆମେ ଲାଙ୍ଗୁଏଜ ପ୍ରାକ୍ଟିସ୍। ଲାଙ୍ଗୁଏଜ ପ୍ରାକ୍ଟିସରେ କ'ଣ ଅଛି ଦେଖିବା। Look at the picture. Where were these people at 4 o'clock yesterday afternoon and what were they doing? Write two sentences for each picture. ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଇ ଯେଉଁ ପିକ୍ଚର ଦିଆଯାଇଛି, ସେଥିରେ ଦୁଇଟା ଦୁଇଟା କରି ବାକ୍ୟ ଲେଖିବାକୁ ପଡ଼ିବ। Write two sentences for each picture. ତ ସେମାନେ କ'ଣ କରୁଥିଲେ ନା ଗତକାଲି 4ଟା ବେଳେ ସେମାନେ ଯେଉଁ ଜାଗାରେ ଥିଲେ ଏବଂ କ'ଣ କରୁଥିଲେ, ଆମକୁ ଦେଖିକି ଲେଖିବାକୁ ପଡ଼ିବ। ପ୍ରଥମେ ଅଛି ଅଞ୍ଜଳି। ତ ପ୍ରଥମ ପିକ୍ଚର ଯେଉଁ ଅଛି, ତ ପ୍ରଥମ ପିକ୍ଚରରେ ଯେଉଁ ଅଛି, ଆମେ ତାର ଉତ୍ତର ଏଇଠି ଦେଇଦେଇଛି। Anjali was at home. She was cooking. Anjali was at home. ଏଇଠି ଆମକୁ ଦେଖିବାକୁ ପଡ଼ିବ କ'ଣ ସେ ଲଗେଇଲା। ସେ ପ୍ରଥମେ କ'ଣ ଲଗେଇଲା ନା Anjali was at home. ତ ଅଞ୍ଜଳି ଅଛି ଆଉ ଏଟ୍ ହୋମ୍ ଅଛି, ତ ସିଏ ଲଗେଇଛି ୱାଜ୍ ଏଟ୍ ହୋମ୍। ୱାଜ୍ ପ୍ରଥମେ ଲଗେଇକି କେଉଁ ଜାଗାରେ ଅଛି କଲା। ନେକ୍ସଟରେ ଆଉ କ'ଣ କଲା ନା ଅଞ୍ଜଳି ବଦଳି କ'ଣ ଲଗେଇଲା? ଅଞ୍ଜଳି ବଦଳି ସିଏ ସି ଲଗେଇଲା। She was cooking. ଆଉ ସେଇଟା ସେକେଣ୍ଡ ସେଣ୍ଟେନ୍ସଟା କ'ଣ କଲା? Past progressive. She was cooking. ଆଉ ଦ୍ୟାଟ୍ ସିଏ କଲା କ'ଣ? ପାଷ୍ଟ ପ୍ରୋଗ୍ରେସିଭ କଲା। ଅର୍ଥାତ୍ ସବଜେକ୍ଟ ପ୍ଲସ୍ ୱାଜ୍ ନହେଲେ were plus verb plus ING. ଏଇଟା ସେକେଣ୍ଡ ସେଣ୍ଟେନ୍ସର ରହିବ। ଫାର୍ଷ୍ଟ ସେଣ୍ଟେନ୍ସର ପ୍ଲେସ୍ ଯେହେତୁ ୱାଜ୍ ରହିବ। ତାହେଲେ ଆମେ ଯିବା ସେକେଣ୍ଡ ସେଣ୍ଟେନ୍ସକୁ। ସେକେଣ୍ଡ ସେଣ୍ଟେନ୍ସକୁ ଟିକେ ବଡ଼ କରିନେବା, ଦେଖି ତାପରେ ଆମେ ଲେଖିବା। ମୁଁ ବଡ଼ କରିନେଉଛି। ସେକେଣ୍ଡ ସେଣ୍ଟେନ୍ସରେ ଅଛି କିଏ? ଅନିଲ। ଅନିଲ କେଉଁଠି ଅଛି? ଷ୍ଟେସନରେ। କ'ଣ କରୁଛି ନା ଟ୍ରେନକୁ ୱେଟ୍ କରୁଛି। Anil was at the station. Anil was at the station. Then ଆମେ କ'ଣ ଲେଖିବା? ୱେଟ୍ ଫର୍ ଟ୍ରେନ୍ ଅଛି ସେକେଣ୍ଡରେ। ୱେଟ୍ ଫର୍ ଟ୍ରେନ୍ ଆମେ ଲେଖିବା। ଅନିଲ ବଦଳରେ କ'ଣ ଲଗେଇବା? ଅନିଲ ଆଉ ଲଗେଇବାନି। ଅନିଲ ବଦଳରେ ଅନିଲ ଗୋଟେ ପୁଅଟେ ଦେଖାଯାଉଛି, ତେଣୁ ଆମେ ଏଠି ହି ଲଗେଇବା। He was waiting. Subject plus helping verb was were was ଲାଗିଲା। ଦେନ୍ ୱେଟ୍ରୁ ୱେଟ୍ରେ ING ଲଗେଇଦେବା। Waiting for a train, for a train. ଏଟା ସବଜେକ୍ଟ, ଏଟା helping verb, verb plus ING. Then ତାପରେ ତାକୁ ଲଗେଇଦେଲେ ସରିଗଲା। ନେକ୍ସଟ ଆମେ ଯିବା ସତ୍ ଆଉ ଚିତ୍। ସତ୍ ଚିତ୍ କ'ଣ କରୁଛନ୍ତି ନା ପୋଖରୀରେ ପହଁରୁଛନ୍ତି। Where were Sat and Chit? Sat and Chit were in the pond.
Sat and Chit were in the pond. First sentence complete ହେଇଗଲା। ନେକ୍ସଟ ଆମେ ଦେଖିବା, ସତ୍ ଚିତ୍ ବଦଳରେ, ସତ୍ ଚିତ୍ ବଦଳରେ ଆମେ କ'ଣ ଲଗେଇବା? ସେଠି ହି ଲଗେଇଥିଲେ, ଏଠି ଦୁଇ ଜଣ ଅଛନ୍ତି, ଦୁଇ ଜଣ ହେଲେ ପ୍ଲୁରାଲ, ତ ଆମେ ଏଠି third person plural number they ଲଗେଇବା। ଦେ ପାଖରେ ତ ୱାଜ୍ ବସିବନି, କ'ଣ ବସିବ? Were. They were swimming. Swimming. ଏଠି ଡବଲ ଏମ୍ ହେବ, କାରଣ followed by single vowel. Last letter followed by last letter consonant ଅଛି। ଯଦି consonant followed by single vowel, then consonant double letter ହେଇଯିବ, ତେଣୁ ସୁଇମିଂ ହେବ। They were swimming. Next ଆମେ ଯିବା ଏ ପିକ୍ଚରକୁ। ମିଷ୍ଟର ଭୋଇ ଅଛନ୍ତି। ମିଷ୍ଟର ଭୋଇ ଗାର୍ଡେନରେ ଅଛନ୍ତି ଆଉ କାମ କରୁଛନ୍ତି। ତ Mister Bhoi, where was Mister Bhoi? Mister Bhoi was in the garden. Mister Bhoi was in the garden. What was he doing? Mister Bhoi ବଦଳରେ କ'ଣ ବସିବ? ଯେହେତୁ ମିଷ୍ଟର ଭୋଇ ପୁରୁଷ ଲୋକ, ତାଙ୍କ ବଦଳରେ ହି ବସିବ। What was he doing? He was working. He was working. Working. ଠିକ ଅଛି। ନେକ୍ସଟ ଆମେ ଯିବା ଗୁଡ଼ି ପାଖକୁ। ତ ଗୁଡ଼ି କ'ଣ କରୁଛି? ଗୁଡ଼ି ତାର ଷ୍ଟଡି ରୁମ୍ରେ ଅଛି ଆଉ ଲେଖୁଛି। Where was Gudi? Gudi was in the study. Where was Gudi? Gudi was in the study. ଠିକ ଅଛି। ନେକ୍ସଟ ଆମେ ଯିବା, What was she doing? She was writing. She was writing. She କାହିଁକି ଲାଗିବ? କାରଣ ଗୁଡ଼ି ହେଉଛି, ଗୁଡ଼ି କ'ଣ? ଗୁଡ଼ି ହେଉଛି ଝିଅଟେ। So she was writing. Writing. She was writing. ଏଠି ସରିଯାଇଛି। ଆମେ ଏଇ ଯେଉଁ ଯାହା ଯାହା ଲେଖିଲେ, ତାକୁ ଆମେ ଏଇ ଯେଉଁ ତଳେ ଦିଆହେଇଛି ଲାଇନ୍ ମାନଙ୍କରେ, ତଳେ ଦିଆହେଇଛି ଲାଇନ୍ ମାନଙ୍କରେ ଲେଖିନେବା। ଏମିତି ଲେଖିନେଲା ପରେ ଆମେ ନେକ୍ସଟ ନମ୍ବରକୁ ଯିବା।
ଏବେ ଦେଖିବା second bit. What did Manisha do yesterday morning? Here is her Time table: 7 to 7:30 have breakfast, 7:30 to 8 read newspaper, 7:30 to 8 newspaper, 8 to 10 do sum, 8 10 to 10:30 listen to the radio, 10:30 to 11:30 cook food, 11:30 to 12 o'clock have lunch. ଏମିତି ସେ ଗୋଟେ ଟାଇମ୍ ଟେବୁଲ୍ କରୁଛି, ଏମିତି ସେ କରୁଛି କାମ। ତ ଆମେ ସେଟାକୁ ଇଂରାଜୀରେ ଲେଖିବା। କେମିତି ଲେଖିବା? ଗୋଟେ ବି ସେ ଲେଖି ଦେଇଛି। କେମିତି ନା 7:45, quarter to 8, 7:45ରେ ସେ କ'ଣ କରୁଛି? 7:45ରେ ଏଠି କ'ଣ ଆସୁଛି? 7:45 ଆସୁଛି। 7:45 ଆସୁଛି କାହା କାହା ମଧ୍ୟରେ ନା 7:30 ଟୁ 8 ମଧ୍ୟରେ 7:45 ଆସୁଛି। କାହା କାହା ମଧ୍ୟରେ? 7:30ରୁ 8ଟା ଭିତରେ 7:45 ଆସୁନି? ଆସୁଛି। ତେଣୁ ସେଇ ସମୟରେ ସେ କ'ଣ କରୁଛି ନା read newspaper, read a newspaper. ତେଣୁ ସେ କ'ଣ ଲେଖିଲା? ଲେଖିଲା, "She was reading a newspaper." କ'ଣ ଲେଖିଲା? "She was reading a newspaper." ତ "She was reading a newspaper" ଯେମିତି ଲେଖିଲା, ଆମକୁ ସେମିତି ଲେଖିବାକୁ ପଡ଼ିବ। At 9 o'clock, 9 o'clock ଭିତରେ କ'ଣ ଆସୁଛି? 9 ଓ କ୍ଲକ୍ ଭିତରେ ଆମେ ଦେଖିବା 9 ଓ କ୍ଲକ୍ କାହା ମଝିରେ ଅଛି। 9 ଓ କ୍ଲକ୍ ଅଛି 8ଟାରୁ 10ଟା ମଧ୍ୟରେ 9 ଓ କ୍ଲକ୍ ରହୁଛି। 8ଟାରୁ 10ଟା ମଧ୍ୟରେ 9 ଓ କ୍ଲକ୍ ରହୁଛି। 9 ଓ କ୍ଲକ୍, 8, 9, 10 ମଝିରେ ସେତେବେଳେ କ'ଣ କରୁଛି ନା do sums, do sums, do sums କରୁଛି, ମାନେ ଅଙ୍କ କରୁଛି ସେ। ତ ଆମେ ସେମିତି ଲେଖିବା। କ'ଣ ଲେଖିବା? ଲେଖିବା, "She was doing sums, doing sums, doing sums." ଏହାର ଅର୍ଥ ହେଉଛି ଏଟା ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବା, "She was doing sums." Next, number 3. Number 3 ହେଉଛି at 10:45. 10:45 କେଉଁଠୁ ଆସୁଛି ଦେଖିବା। 10:45 କାହା ଭିତରେ ଆସୁଛି? 10:45 ଆସୁଛି। ବର୍ତ୍ତମାନ ଆମେ ଦେଖିବା 10:45 କାହା ଭିତରେ ଆସୁଛି। 10ରୁ 10:30 ଭିତରେ 10:45 ଆସିବନି। 10:30ରୁ 11:30 ଭିତରେ ଆସୁଛି 10:45। 10:45, 10:45। ତ 10:45 କେଉଁଠୁ ଆସୁଛି? 10, 10:30, 10:45, ଏମିତି ହେଇକି 11:30। କ'ଣ ଆସୁଛି ନା ସେ କ'ଣ କରୁଛି? Cook food, cook food, cook food. ତ କୁକ୍ ଫୁଡ଼୍ ଆମେ ଏଠି ଲେଖିବା କ'ଣ? At 10:45 she was cooking food, food. She was cooking food. ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ 7:20। At 7:20, 7:20ରେ କ'ଣ ଅଛି ଦେଖିନେବା। 7:20 କେଉଁଠୁ ଆସୁଛି? 7:20 ଆସୁଛି, 7:20 ଆସୁଛି 7ରୁ 7:30 ଭିତରେ, 7 ମଝିରେ ଆସୁଛି। ଏଇଠି ଆସୁଛି 7:20, 7:20। ତ 7:20ରେ କ'ଣ କରୁଛି ନା have breakfast, have breakfast. ତ ଆମେ ସେମିତି ଲେଖିନେବା। 7:20ରେ କ'ଣ କରୁଛି? 7:20ରେ କ'ଣ କରୁଛି? She was having, ହ୍ୟାଭ୍ରୁ having, ହ୍ୟାଭ୍ଟା ମେନ୍ ଭର୍ବରେ କାମ ଦେଖାଉଛି। Having Breakfast. Breakfast. She was having breakfast. Next ଲେଖିବା ଆମେ କ'ଣ ଦେଖିବା? At 12 o'clock. ଏଟା 12ରେ କ'ଣ କରୁଛି ସେ? 12ଟା କେଉଁଠୁ ଆସୁଛି? 12ଟା କେଉଁଠୁ ଆସୁଛି ଦେଖିବା ବର୍ତ୍ତମାନ। 12ଟା ଆସୁଛି ଏଇଠି, 12ରେ ଅଛି। ଆମେ ଦେଖିନେବା 12ରେ କ'ଣ ଆସୁଛି ଏଠି। 11, 12, 12 o'clock. 12 ଓ କ୍ଲକ୍ରେ ଏଇଠି କ'ଣ କରୁଛି ସେ? Have lunch, have lunch, lunch କରୁଛି, ମାନେ ମଧ୍ୟାହ୍ନ ଭୋଜନ ଖାଉଛି। ତ ଆମେ ବର୍ତ୍ତମାନ କ'ଣ କରିବା? ସେମିତି ଲେଖିବା 12 କ୍ଲକ୍ରେ, at 12 o'clock, at 12 o'clock she was having lunch, having lunch. She was having lunch, lunch କରୁଛି। She was having lunch. Last number ଦେଖିବା, 10:25ରେ କ'ଣ କରୁଛି? 10:25 କେଉଁଠୁ ଆସୁଛି ଦେଖିଦେବା। 10:25 ଆସୁଛି, 10:25 ଆସୁଛି, ଏଇଠି ଆସୁଛି 10:25। 10ଟାରୁ 10ଟା 30 ମଧ୍ୟରେ ଏଇଠି ଆସୁଛି 10:20, 10:25, 10:25। 10:25ରେ କ'ଣ କରୁଛି ସେ? Listen to the radio, listen to the radio. ତ ଲିସନ୍ ଟୁ the ରେଡ଼ିଓରେ ଆମେ ସେମିତି ଲେଖିନେବା। ଏଇଟା ଲେଖିବା ସି ୱାଜ୍ ଏଟ୍, ପ୍ରଥମେ ଲେଖିବା ଏଇଟା at 10:25 she was listening, listen ଅଛି ନା, ଲିସନିଂ ଏଇ ଯେଉଁ STENING, listening to the radio. ମୋର ଏଠି ଦେଖାଯାଉନି ଯଦିଓ, ତୁମେ ଉପରେ ବହି ଦେଖିକି ଲେଖିନେବ। ଖାଲି ଫର୍ମଟା ମୁଁ ଲେଖିଦେଉଛି, ସି ୱାଜ୍ ଲିସନିଂ, ଦେନ୍ ତୁମେ ବହି ଦେଖିକି ଲେଖି ନେଇପାରିବ। ଓକେ, ଯିବା ନେକ୍ସଟ ନମ୍ବରକୁ।
ଏବେ ଦେଖିବା make sentence from the table. Make sentence from the table. ଟେବୁଲରେ ବାମ ପଟେ କିଛି ସବଜେକ୍ଟ ଦିଆଯାଇଛି, I, we, you, he, Jyotsna, the sun, they, the children. Helping verb ଦିଆଯାଇଛି ୱାଜ୍, ୱେର୍। ମେନ୍ ଭର୍ବରେ ଅଛି going, swimming, feeding, brushing, shining, driving, taking, singing. ଅବଜେକ୍ଟରେ ଅଛି my dog, our teeth, a song, their exam, in the sea, in the sky, to temple, a car. We have to make meaningful sentence. ଆମକୁ ଅର୍ଥପୂର୍ଣ୍ଣ ବାକ୍ୟ ତିଆରି କରିବାକୁ ପଡ଼ିବ। ଏମିତି ତ ବାକ୍ୟ ଲେଖି ହେବ, କିନ୍ତୁ ଯେଉଁଗୁଡ଼ାକର ଟିକେ ଅର୍ଥ ରହୁଥିବ ସେମିତି ଆମେ ଲେଖିପାରିବା। ଆମେ ଜାଣିଛେ ଏଠି ଯେ ଆମେ ଜାଣିଛେ ଯେଉଁ I ହେଉଛି ସିଙ୍ଗୁଲାର ଅଛି, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ତା ପାଖରେ କେବେ ବି ୱେର୍ ବସିବନି, ୱାଜ୍ ବସିବ। ଏଇଠି I was କ'ଣ ଲଗେଇବା ଦେଖିବା। ଆମେ ଲାଷ୍ଟ ଦେଖୁଛୁ ଏଠି ମାଇ ଡଗ୍ ଅଛି। ମାଇ ଡଗ୍ ଯେହେତୁ ଅଛି, ମାଇ ଡଗ୍ ଅଛି ଯେହେତୁ କ'ଣ କରିବା ଏଠି? ଫିଡ଼ିଂ ମାଇ ଡଗ୍ ହେଲେ ହେବ। Feeding my dog, I was feeding my dog. ମୋ କୁକୁରକୁ ମୁଁ ଖୁଆଉଛି,
ମୋ କୁକୁରକୁ ମୁଁ ଖୁଆଉଛି, ଫିଡ଼ିଂ ମାଇ ଡଗ୍। ଦେନ୍ ଯଦି ଆମେ ୱିକି ନେଲୁ, we ପାଖରେ ତ ୱାଜ୍ ବସିବ ନାହିଁ, we plural ଅଛି ତାର, ସରି, ୱାଜ୍ଟା ସିଙ୍ଗୁଲାର ଅଛି, we plural ଅଛି, ୱାଜ୍ ବସିବନି, କ'ଣ ବସିବ? ୱେର୍ ବସିବ। ତ ୱେର୍ ପାଖରେ ଆମେ କ'ଣ ଲଗେଇବା? ଏଠି ଦେଖିବା ଆମେ we ପାଖରେ କ'ଣ ଅଛି ନା, ଏଠି ଯଦି I ପାଖରେ ମାଇ ଅଛି, we ପାଖରେ ବି ଆୱାର ଅଛି। ଏଠି ଆୱାର ଅଛି, ଆୱାର ଟିଥ୍। ତ ଆୱାର ଟିଥ୍ କି କ'ଣ କରିହେବ? ଏଠି ଦେଖିବା କ'ଣ ତା ରିଲେଟେଡ଼ ୱାର୍ଡ଼ ଅଛି। ତ ଏଠି ଅଛି brushing. We were brushing our teeth. We were brushing our teeth. ଆମେ ଆମର ଦାନ୍ତ ଘଷୁଛୁ। ଏମିତି ନମ୍ବର ଯଦି ୟୁକୁ ଯିବା ଆମେ, you ପାଖରେ ସବୁବେଳେ ପ୍ଲୁରାଲରେ ହିଁ ଲାଗେ। You singular ଥିଲେ ବି ୱେର୍ ବସିବ, ପ୍ଲୁରାଲରେ ବି ୟୁଜ୍ ହେଲେ ୱେର୍ ବସିବ। ତ ଆମେ ୱେର୍ ନେଇଯିବା। ୱେର୍ ନେଇଗଲେ you were. Next ଆମେ ଦେଖିବା କ'ଣ? ଦେଖିନେବା ଏଠି କ'ଣ ଅଛି। ଯେକୌଣସି we were singing song ବି ହେଇପାରିବ, we were singing song ହେଇପାରିବ, କିନ୍ତୁ ଆମେ ଅଲଗା ଗୋଟେ ଲଗେଇବା। କିନ୍ତୁ ବର୍ତ୍ତମାନ ଲଗେଇ ଦେଇଥିବା ସିଙ୍ଗିଂ ସଙ୍ଗ ଲଗେଇ ଦେଇଥିବା, ପରେ ଆଉ ଗୋଟେ ବାକ୍ୟ ବି ଲଗେଇ ଦେଇପାରିବା। ନେକ୍ସଟ ଆମେ ଯିବା କ'ଣ, ଟିକେ ଟେକିଦେବା, ଯିବା ହି ପାଖକୁ। ତ ହି ହେଉଛି ସିଙ୍ଗୁଲାର, ଏଠି ୱାଜ୍ ଲଗେଇଦେବା, ୱାଜ୍ ଲଗେଇବା। ହିର କିଛି ସେମିତି his ନାହିଁ, his going ଲଗେଇବା। His going ଉପରେ ଅଛି, his going, ଏଇଠି ଅଛି going, he's going, he's going to temple ହେଇପାରିବ, he's going to temple ହେଇପାରିବ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଯିବା ଆମେ ଦ ସନ୍ ପାଖକୁ। ସନ୍ ଆଉ ତ ଗୋଇଂ କରିପାରିବେନି କି ସୁଇମିଂ କରିପାରିବେନି। ସନ୍ ମାନେ ସୂର୍ଯ୍ୟ। ଏଠି ସନ୍ ପାଖରେ କିଛି ସୁଇମିଂ ନୁହେଁ କି ବ୍ରସିଂ ନୁହେଁ କି ଡ୍ରାଇଭିଂ, ଇଏ ତ ଲାଗିବନି। Sun was shining, sun was shining କେବଳ ଲାଗିବ। ସାଇନିଂ କେଉଁଠି କରୁଛନ୍ତି? In the sky, in the sky, ଆକାଶରେ ସୂର୍ଯ୍ୟ ସାଇନିଂ କରୁଛନ୍ତି। ନେକ୍ସଟ ଆମେ ଦେଖିବା ଦେ ପାଖକୁ ଯିବା। ଦେରେ ଆମେ ଦେ ୱେର୍ ତ ବସିବ ନିଶ୍ଚିତ, ଦେ ୱେର୍ ସିଙ୍ଗିଂ ସଙ୍ଗ ହେଇପାରିବ। ମାତ୍ର ଏଇଠି ଦେ ପାଖରେ ଆଉ ଗୋଟେ ଆମେ ଦେଖୁଛୁ, ଏଠି ଦେୟାର ଅଛି, ଦେରେ ଦେୟାର ଅଛି ରିଲେଟେଡ଼ ୱାର୍ଡ଼। ତେଣୁ ଆମେ ଏକ୍ଜାମ୍ କ'ଣ? They are taking their exam, they are taking their exam, taking their exam ଲଗେଇ ଦେଇପାରିବା। ନେକ୍ସଟ ଆସିଲା ଚିଲଡ୍ରେନ୍। ଦେଖ ପିଲାମାନେ, children were taking their exam ବି ହେଇପାରିବ। Children were taking their exam ହେଇପାରିବ, କାରଣ ଚିଲଡ୍ରେନ୍ ବହୁ ବଚନ, there ପିଲାମାନେ ତାଙ୍କର ପରୀକ୍ଷା ଦେଉଛନ୍ତି, ହେଇପାରିବ। ଏଇଠି ସେଇଟା ନ କରିକି, ଯେହେତୁ ଆମେ ସବୁ କରିସାରିଲେଣି, ଏଇଠି ଗୋଟେ ବାକି ଅଛି। କ'ଣ ଲଗେଇବା? କ'ଣ ଲଗେଇବା? ଚିଲଡ୍ରେନ୍ ନିଶ୍ଚିତ ଭାବରେ ଏଇଟା ପ୍ଲୁରାଲ୍ ନମ୍ବର, ଏଠି ୱେର୍ ବସିବ। ଏଠି ଅଛି ଆଉ ବାକି ରହିଲା ହେଉଛି swimming. Swimming, children were swimming in the sea. ସମୁଦ୍ରରେ ପହଁରୁଛନ୍ତି, ସମୁଦ୍ରରେ ପହଁରୁଛନ୍ତି। ଯଦି ଏଇଟା ଚିଲଡ୍ରେନ୍ ଲଗେଇବା, ନହେଲେ they were swimming in the sea ହେଇପାରିବ। ଏମିତି ଅଦଳ ବଦଳ କରିକି ଅନେକ ଗୁଡ଼ିଏ ବାକ୍ୟ ତୁମେମାନେ ଲେଖିପାରିବ। ମୁଁ ଆଶା କରିବି ତୁମେ ଏଥିରୁ ଆହୁରି ଅନେକ ଗୁଡ଼ିଏ ବାକ୍ୟ ତିଆରି କର। ଯିବା ନେକ୍ସଟକୁ।